ଏଇଟା ଗୋଟେ ଡେମୋକ୍ରାସିର ଗୋଟେ ବଡ଼ ପର୍ବ। ଆଉ ଆମେମାନେ ପ୍ରତି 5 ବର୍ଷରେ ଥରେ ଆମର ଲୋକପ୍ରିୟ ନେତାଙ୍କୁ ବାଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁ। ତେଣୁ ଆଜି ସେ ପର୍ବର ଅନ୍ତ ଘଟି ଚାରୋଟି ଜିଲ୍ଲାରେ ଏ ପ୍ରଚାର ପ୍ରସାର ସରିଗଲା ପରେ ଆଜି ଭୋଟିଂ ଅଛି। ଏ ଭୋଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ମୋତେ ଆଶୀର୍ବାଦ କରିଥିଲେ 19 ମସିହାରେ, ପୁଣି ଲୋକଙ୍କର ମତାମତ ନେଇ 24ରେ କଣ୍ଟିନ୍ୟୁ କରାଇଛନ୍ତି ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଲୋକମାନେ ବିପୁଳ ଭୋଟ ଦେଇ ବିଜୟୀ ହେବେ। ଏବଂ ବିକାଶର ଧାରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ଗ୍ୟାରେଣ୍ଟି ଯାହା କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ଯେଉଁ ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବ, 100 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ମିଶନ ଶକ୍ତିଙ୍କୁ ପେନ୍ସନ୍ ଦିଆଯିବ, ତ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତେଣୁ ଲୋକମାନେ ପୁରା ସାଇଲେଣ୍ଟଲି ମନ ବଳେଇକି ରଖିଛନ୍ତି ବିପୁଳ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକସଭା ପ୍ରାର୍ଥୀ, ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ଜିତିବା ପାଇଁ।
ଏ ମହାନ ପର୍ବ ପାଇଁ ଲୋକମାନଙ୍କୁ କ'ଣ ଆହ୍ୱାନ ଦେବେ ଭୋଟରମାନଙ୍କୁ?
ମହାନ ପର୍ବ ପାଇଁ ଗୋଟେ ଆହ୍ୱାନ ଦେବି ଯେ ବିଭିନ୍ନ ସହରରେ ଦେଖାଯାଇଥିଲା ବିଗତ ଦିନରେ 60, 55%, 60% ଭୋଟ। ମୁଁ ସମସ୍ତଙ୍କୁ ଅପିଲ କରିବି ଆଉ 70, 80% ଭୋଟକୁ ଆଣି ପହଞ୍ଚନ୍ତୁ। ମତଦାନ ତ 80% ହେବା ଉଚିତ, ଆବଶ୍ୟକତା ଅଛି।
ମେସିନ୍ ଟିକେ ଅଚଳ ହେଲା, ସେଥିପାଇଁ ତ ଅପେକ୍ଷା କଲି। ସବୁବେଳେ ମୁଁ ଠିକ୍ 7ଟା ବେଳେ ଆସି ପହଞ୍ଚେ ସବୁଥର ଏବଂ ଏକ ପ୍ରକାର ନାହିଁ, ମୁଁ ଆଜି 7ଟା ବେଳେ ପହଞ୍ଚିଥିଲି। ଏବଂ ମାନେ ଇଏ ଏକ ପ୍ରକାରର ଆମେ ସେଇ ପ୍ରଥମ ଦୁଇ ତିନି ଜଣଙ୍କ ଭିତରେ ଦେଇଦେଉ, କିନ୍ତୁ ଯେଉଁ ଅଚଳଟା ହେଲା ଆଉ ଆପଣଙ୍କର ସେଇଟା ମାନେ ଓଡ଼ିଶା ସରକାରରେ ଯେଉଁ ଶାସନରେ ଯେଉଁ ସବୁ ଅବ୍ୟବସ୍ଥା ଚାଲିଛି, ଛତ୍ରେ ଛତ୍ରେ ଯେଉଁ ଅବ୍ୟବସ୍ଥା ଚାଲିଛି, ସେ ଅବ୍ୟବସ୍ଥାର ଗୋଟେ କଥା ବୋଲି ମୁଁ କହିବି, କାରଣ ମୁଁ ଇଏ ରାଜ୍ୟ ସରକାରର ତୀବ୍ର ସମାଲୋଚକ, ତୀବ୍ର ବିରୋଧୀ। ଆଉ ମୁଁ ଭାବୁଛି ଯେ ଏଇଟା ବୋଧେ ରାଜ୍ୟ ସରକାରକୁ ବିରୋଧ କରିବାର ମୋ ଜୀବନରେ ଏଇଟା ଶେଷ ଘଟଣା ହେବ, କାହିଁକି ନା ଜାନୁଆରୀ ଜୁନ୍ ମାସରେ
କେତେ ନମ୍ବର ବୁଥରେ ଦେଲେ?
178 number booth, Dhenkanal Deulasahi Jubilee town, 178 number booth. ଆଉ ମୋର ଭୋଟର ସିରିଆଲ ହେଉଛି 187। ମୁଁ ସେଥିରେ ଭୋଟ ଦାନ କଲି। ଆଉ ଆପଣମାନେ ଏତେ ସଂଖ୍ୟାରେ ମୋତେ ଏଇଠି ସ୍ୱାଗତ କରିବା ପାଇଁ ଥିବା ହେତୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅନ୍ୟମାନଙ୍କ ପାଇଁ କ'ଣ ଅପିଲ କରିବେ ଆଜି ଯେହେତୁ ମତଦାନ?
ମୁଁ ଆରମ୍ଭରୁ 7ଟା ବେଳୁ ବି ଅପିଲ କରିଥିଲି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉ ବୋଲି। ଆଉ ମୁଁ ଅନୁଭବ କରିପାରୁଛି ଯେ ବିଳମ୍ବର କାରଣ କ'ଣ ଆଉ କେମିତି କ'ଣ ଏଠିକାର ଆରେଞ୍ଜମେଣ୍ଟ ଯେଉଁ ଓଡ଼ିଶାରେ ଚାଲିଛି, କ'ଣ ପାଇଁ ଏମିତି ଆରେଞ୍ଜମେଣ୍ଟ ହେଉଛି, ଇଲେକ୍ସନ୍ କମିଶନର ନିର୍ଦ୍ଦେଶ କେମିତି ଏମାନେ ପାଳନ କରୁଛନ୍ତି, ତାକୁ ମୁଁ ଅନୁଭବ କରୁଛି। ଆଉ ଓଡ଼ିଶାବାସୀ ବହୁତ ଶାନ୍ତିପ୍ରିୟ ଲୋକ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କରିଆସିଛନ୍ତି, କରିବେ। ଏବେ 2-3 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନିଷ୍କ୍ରିୟ ଅଛନ୍ତି, ପାରୁନା ନିଶ୍ଚୟ। ଆଉ ମାନେ କଥା ମାନେ କ'ଣ ଆଉ?
କିନ୍ତୁ 2 ମାସର ପ୍ରକ୍ରିୟା ନୁହେଁ ଇଏ, ମୁଁ କହିବି 5 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ପ୍ରଗତି କରି ଆସିଛନ୍ତି, ଇଏ ଗୋଟେ ପାର୍ଟ ଅଫ୍ the process. Dhenkanal ସବୁବେଳେ ବିଜୁ ଜନତା ଦଳର ଗଡ଼ ହେଇକି ଥିଲା। ଆଗାମୀ ଦିନ ମୋର ମଧ୍ୟ ଦୃଢ଼ ବିଶ୍ୱାସ, ମୁଁ ଦେଖି ମୋ ସାଂସଦ କ୍ଷେତ୍ରରେ ସତରେ ଯେଉଁ କହନ୍ତି ହୃଦୟ ସହିତ ସିଏ ସ୍ନେହ ଶ୍ରଦ୍ଧା ରଖନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଧ୍ୟାନ ରଖନ୍ତି ମୋର ସାଂସଦୀୟ କ୍ଷେତ୍ର ଢେଙ୍କାନାଳ ଅନୁଗୁଳ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ। ଆଜି ମତଦାନ କରିବା ପାଇଁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ସବୁ ନୂଆ ଭୋଟର ଯେଉଁମାନେ ଆସିଛନ୍ତି ପ୍ରଥମ କରିକି ଭୋଟିଂ କରିବା ପାଇଁ, ନିଶ୍ଚୟ ଭାବରେ ସେମାନେ ଭୋଟିଂ ପାଇଁ ଆସନ୍ତୁ। କ'ଣ ପାଇଁ ନା ଯଦି ଆଜି ପାର୍ଟିସିପେଟ୍ ନ କରିବେ, ହୁଏତ ପୁଣି ଏଇ ମୌକା ଆସିଲା ବେଳକୁ ଆହୁରି 5 ବର୍ଷ ଲାଗିଯିବ। ସମସ୍ତଙ୍କ ମାଧ୍ୟମରେ ମୁଁ ଏଇ ରିକ୍ୱେଷ୍ଟଟା କରିବି ଯେ ସମସ୍ତେ ବହୁମୂଲ୍ୟ ଭୋଟଟି ନିଶ୍ଚୟ ଭାବରେ ଆଜି ଦେବେ। ଆଉ ଦ୍ୱିତୀୟରେ ନିଶ୍ଚୟ କହିବି ଯେ 2 ମାସ ହେଲାଣି ଯେଉଁଭଳିଆ ମୋତେ ସ୍ନେହ ଶ୍ରଦ୍ଧା ମିଳିଛି ଗୁରୁଜନମାନଙ୍କଠୁ, ଭାଇ ଭଉଣୀମାନଙ୍କଠୁ, ଆଗାମୀ ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଢେଙ୍କାନାଳଟା ଯେମିତି ଗଡ଼ ହେଇକି ଥିଲା ବିଜୁ ଜନତା ଦଳର ଦୁଇଟା କ୍ଷେତ୍ରରେ, ବିଧାନସଭା ଲୋକସଭାରେ, ସେମିତି ଗଡ଼ ହେଇକି ହିଁ ରହିବ।
ନମସ୍କାର ସମସ୍ତଙ୍କୁ। ଆଜି ଆପଣ ଜାଣିଥିବେ ଆଜି ଲୋକତନ୍ତ୍ରର ଦିବସ। ଆଜି ଫର୍ଷ୍ଟ ଟାଇମ୍ ମୋତେ ସୁଯୋଗ ମିଳିଲା ଭୋଟ୍ କରିବା ପାଇଁ। ଆଉ କ'ଣ କହିବି, କାହାକୁ ଭୋଟ୍ କରିଛି ଆପଣ ସମସ୍ତେ I think ଜାଣିଥିବେ କାହାକୁ ଭୋଟ୍ କରିଛି। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣ ବି ବହୁତ କେୟାରଫୁଲି ଚୁଜ୍ କରନ୍ତୁ, କ'ଣ ପାଇଁ ନା ଆପଣଙ୍କ ହାତରେ ହିଁ ସେଇ ପାୱାରଟା ଅଛି, ଆପଣ ଚୁଜ୍ କରିବେ ଆମର ଗଭର୍ଣ୍ଣମେଣ୍ଟ। ତ ଡେଫିନେଟଲି ଆଗକୁ ଆସନ୍ତୁ, ଭୋଟ୍ କରନ୍ତୁ, କ'ଣ ପାଇଁ ନା ଏଇଟା ଆପଣଙ୍କର ହକ୍, ଏଇଟା ଆମର ହକ୍। ମୁଁ କହିବି ଆମେମାନେ ହିଁ ନେକ୍ସଟ ଫ୍ୟୁଚର୍। ଯଦି ଆମେମାନେ ଆଗକୁ ନ ଆସିବା ତାହେଲେ I don't think ଏଇ ଆମେ ଆଗକୁ ବଢ଼ିପାରିବା ଆଣ୍ଡ ଆମେ ଆଗକୁ ଆସିଲେ ହିଁ ଆମେ ନୂଆ ଗୋଟେ ଇନ୍ସପିରେସନ୍ ଭଳି କାମ କରିପାରିବା ଟୁ ଅଦର ପିପଲ୍। ତ ଆପଣ ଆଗକୁ ଆସନ୍ତୁ ଆଉ ଆପଣଙ୍କ ଆଖପାଖ ଥିବା ଲୋକଙ୍କୁ ବି ଇନ୍ସପାୟାର କରନ୍ତୁ କି ଆଗକୁ ଆସିକି ଭୋଟ୍ କରିବେ।
ଭୋଟଦାନ ପ୍ରକ୍ରିୟାକୁ ଯେଉଁ ଆସିଲେ, ପ୍ରଶାସନ ତରଫରୁ ଯେଉଁଭଳି ଆରେଞ୍ଜ ହେଇଛି, ତାକୁ କେମିତି ଦେଖୁଛନ୍ତି?
ମୁଁ ଆସିଲି ଏଇଠିକି, ଯେଉଁ ବି ସବୁ ପ୍ରିପାରେସନ୍ ହେଇଛି ବହୁତ ବଢ଼ିଆ ହେଇଛି। ସିନିୟର ସିଟିଜେନ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିଛନ୍ତି, ଅଲଗା କ୍ୟୁ ଅଛି। ଆଉ ଯେତେ ବି ସବୁ ଏଇଠି ଆମକୁ ହେଲ୍ପ କରୁଛନ୍ତି ସବୁ ଅଫିସର୍ସ ମାନେ, ସେମାନେ ବି ବହୁତ ହେଲ୍ପଫୁଲ୍। ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କିଛି ଜାଣିନଥିଲି କେମିତି କରନ୍ତି, they really help me out ଆଉ ବହୁତ ଭଲସେ ସ୍ମୁଥଲି ଚାଲିଛି ପ୍ରୋସେସଟା ଆଣ୍ଡ I Hope ଆଗକୁ ବି ଏମିତି ହିଁ ଚାଲିବ।
ନାଇଁ, ବହୁତ ଖୁସି ଲାଗୁଛି। ଭୋଟ ତ ସବୁଥରକ ଦଉ ଆଉ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ଭୋଟ ଦବା ପାଇଁ। ନେକ୍ସଟ ଥରକ ପୁଅ ବି ଏବେ ତାକୁ 17 ହେଇଛି, ନେକ୍ସଟ ଥର ସିଏ ବି ଭୋଟ ଦବ। ସୋ ଆମେ ସମସ୍ତେ କର୍ତ୍ତବ୍ୟ ଆମର ପାଳନ କରିବା ଦରକାର, ସମସ୍ତେ ଆସିକି ଭୋଟ ଦବା ଦରକାର। ଆଜି ପାଗଟା ବି ଭଲ ଅଛି, ସୋ ହୋପଫୁଲି ସମସ୍ତେ ଘରୁ ବାହାରିବେ ଆଉ ଭୋଟ ଦବାକୁ ଆସିବେ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।